ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ପୁରୁଣାକୋଟ ଅଞ୍ଚଳରେ ଫାଶରେ ପଡ଼ିଲା ବାଘ। ଆଜି ସକାଳେ ଗୋଟିଏ କଲରାପତରିଆ ବାଘ ଶିକାରୀ ବିଛାଇଥିବା ଫାଶରେ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇବା ପରେ ଆରସିସିଏଫ୍ ନିର୍ଦ୍ଦେଶାଳୟ ଘଟଣାସ୍ଥଳରୁ ଅନୁଗୁଳ ଡିଏଫ୍ଓ ଯାଇ ଅନୁଧ୍ୟାନ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଶିକାରୀ ଫାଶରେ କଲରାପତରିଆ ବାଘ ପଡ଼ିଛି ଏବଂ ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ନିକଟରେ ଏ ଘଟଣା। ସେପଟେ ଆରସିସିଏଫ୍ଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି ଡିଏଫ୍ଓ ଏବଂ ଅନୁଧ୍ୟାନ ବର୍ତ୍ତମାନ ଘଟଣାର କରୁଛନ୍ତି। ଏ ଖବର ବର୍ତ୍ତମାନ ଆସୁଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ, ଯେଉଁଠି ପୁରୁଣାକୋଟ ଅଞ୍ଚଳରେ ଫାଶରେ ଗୋଟିଏ ବାଘ ପଡ଼ିଛି। ଯାହା ସୂଚନା ଅନୁସାରେ ଆଜି ସକାଳେ ଗୋଟିଏ କଲରାପତରିଆ ବାଘ ଶିକାରୀ ବିଛାଇଥିବା ଫାଶରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଖବର ପାଇବା ପରେ ଘଟଣାସ୍ଥଳକୁ ବର୍ତ୍ତମାନ ଡିଏଫ୍ଓ ଯାଇଛନ୍ତି ଏବଂ ଅନୁଗୁଳ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି ଘଟଣା ସମ୍ପର୍କରେ ସବିଶେଷ। ଏ ସୂଚନା ବର୍ତ୍ତମାନ ଆସୁଛି, କଲରାପତରିଆ ବାଘ ଫାଶରେ ପଡ଼ିଛି। ଶିକାରୀ ଯୋଉ ଶିକାର କରିବା ପାଇଁ ଯୋଉ ଫାଶ ପକାଇଥିଲା, ସେ ଫାଶରେ ଏ କଲରାପତରିଆ ବାଘଟି ପଡ଼ିଥିବା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି।